Hello student, welcome to my class. ଆଜି ହେଲା ଆମର 2 ନମ୍ବର କ୍ଲାସ୍ ପିଲେ ଆଉ 2 ନମ୍ବର ଦିନ। ଇତାର ଆଗରୁ ଆମେ ପହିଲା କ୍ଲାସ୍ କରିସାରିଛୁ ନା? ସେ କ୍ଲାସ୍ରେ କାଣା କରାହେଇଛେ ଦେଖ ପିଲେ। ଏଇଟା ଆମର ପହିଲା କ୍ଲାସ୍ ହେ। ଇନ ମୁଇଁ ପ୍ରଥମ ଅଧ୍ୟାୟ ଆର୍ ପ୍ରଥମ ପାଠର ମିନିଂ ବୁଝେଇଛେଁ ଆର୍ ଗାନ୍ଧିଜୀର ବ୍ୟକ୍ତିଗତ ଜୀବନ ବିଷୟରେ ଅଲରେଡ଼ି କହିସାରିଛେଁ। ଇ କ୍ଲାସ୍କେ ତମେ ଦେଖିକରି ଆସ, ତାପରେ ତମେ ଇ 2 ନମ୍ବର କ୍ଲାସ୍ କରବ, ତମକେ ବହୁତ ଭଲ୍ କିନା ବୁଝା ପଡ଼ବା। ଠିକ୍ ଅଛେ ପିଲେ? ଚାଲ, ଆଜି ଆମେ 2 ନମ୍ବର କ୍ଲାସ୍ ଷ୍ଟାର୍ଟ କର୍ମା। ଦେଖ, ଟିକେ ଆକ୍ଟିଭ୍ ହେଇଯାଅ ପିଲେ ଆର୍ ମାଇଣ୍ଡକେ ଟିକେ ଫୋକସ୍ ରଖ, ବୁଝି ହେଲା? ସବୁ ଧ୍ୟାନ ତମେ ଇନ ଲଗାହ। 10-15 ମିନିଟ୍, ଅତି ବେଶୀରେ 20 ମିନିଟ୍ର କ୍ଲାସ୍ ହେବା। ତମର ଅଧିକ ଟାଇମ୍ ନେଇ ନିଏ, ମୁଇଁ ଖୁବ୍ ଜଲ୍ଦି ସରାବି ଆଜିର କ୍ଲାସ୍। ଠିକ୍ ଅଛି? ଦେଖ, ଗାନ୍ଧିଜୀଙ୍କର ଇଂଲଣ୍ଡ ଗମନ ମାନେ କାଣା ପିଲେ? ଗାନ୍ଧିଜୀ ଭାରତରେ ଜନ୍ମ ହେଲେ, ହେଲା, କସ୍ତୁରବାକେ ମ୍ୟାରେଜ୍ କରଲେ। ଇଛନ୍ ସେ କେନ୍ତିକେ ଯିବେ ପିଲେ? ଇଂଲଣ୍ଡକେ ଯିବେ। କାଁ କାମ କାଜେ ଗଲେ, କେଭେ ଗଲେ, କାଣା କରଲେ ଇଂଲଣ୍ଡରେ, ସେ ସବୁ କିଛି ଆମେ ଏଇ ଚାପ୍ଟରରେ ପଢ଼ମା। ଚାଲ ପିଲେ, ଷ୍ଟାର୍ଟ କରୁଁ। ଦେଖ, ଗାନ୍ଧିଜୀଙ୍କର ଇଂଲଣ୍ଡ ଗମନ, ଏଇଟା ହେଲା ଆମର ହେଡ଼ିଂ। ଯାତ୍ରା, ଟ୍ରାଭେଲ୍ ମାନେ କେଭେ ଗଲେ, କେଭେ ଯାତ୍ରା କରଲେ, କେଭେ ଟ୍ରାଭେଲ୍ କରଲେ ପିଲେ, ମାନେ ଭାରତରୁ କେଭେ ଗାନ୍ଧିଜୀ ଯାଇଛନ୍ ଇଂଲଣ୍ଡକେ? 1888 ମସିହା ଅକ୍ଟୋବର ମାସେ ଗାନ୍ଧିଜୀ ଇଂଲଣ୍ଡକେ ଯାଇଛନ୍। କାରଣ କାଁଟା ଏ ପିଲେ? କାରଣ କାଁଟା ଏ? କାଇଁ କାମ ଲାଗି ଯାଇଛନ୍? କାରଣ ହେଲା ବାରିଷ୍ଟରୀ ପଢ଼ିବା ପାଇଁ ଯାଇଛନ୍, ହେଲା, ଓକିଲାତି ପାଠ ପଢ଼ବା ଲାଗି ଯାଇଛନ୍, ଲ କରବା ଲାଗି ଯାଇଛନ୍, ବୁଝି ହେଲା? ବାରିଷ୍ଟରୀ ବୋଲେ କାଣା ପିଲେ? ଓକିଲାତି କାମ କରବାଟାକେ କାଣା କହେସନ୍? ବାରିଷ୍ଟରୀ କହେସନ୍। ତ ବାରିଷ୍ଟରୀ ପଢ଼ବା ଲାଗି ଗାନ୍ଧିଜୀ ଇଂଲଣ୍ଡକେ ଯାଇଛନ୍, ବୁଝି ହେଲା? ଦେଖ, ମୁଇଁ ଏତ୍କି ସର୍ଟକଟ୍ ତି ଏଖାର ମୁଇଁ ତମକେ ଲେଖିଛେ, ଏଇଟା ତମକେ ରିଭିଜନ୍ କରବା ଲାଗି ବହୁତ ହେଲ୍ପ କରବା। ଠିକ୍ ଅଛି ପିଲେ? ଇଛନ୍ ମୁଇଁ ତମକେ ତିନିଟା ଜିନିଷ, କେତେଟା ପିଲେ? ତିନିଟା ଜିନିଷ, ବୁଝିପାରିଲ କି ନି? ତିନିଟା ଜିନିଷର ଡିଫରେନ୍ସ ବତାବି, ତାର ଭିତରେ ପାର୍ଥକ୍ୟ କାଣା ଅଛି ସେ ଜିନିଷଟା ମୁଇଁ କହିବି। ପହିଲା ଜିନିଷ ହେଲା ପିଲେ ବାରିଷ୍ଟର, 2 ନମ୍ବର ଜିନିଷ ହେଲା ଆଡ଼ଭୋକେଟ୍ ଆଉ 3 ନମ୍ବର ଜିନିଷ ହେଲା ପିଲେ ଲୟର। ଇ ତିନିଟା ଜିନିଷ ଭିତରେ ମୁଇଁ ତମକେ ଇଛନ୍ ଟିକେ ପାର୍ଥକ୍ୟ ବୁଝାବି, ହେଲା, ଡିଫରେନ୍ସ କାଣା ସେ ଜିନିଷଟା ମୁଇଁ ତମକେ ବୁଝାବି। ଦେଖ, ଷ୍ଟାର୍ଟ କରୁ। ପହିଲା ଆମେ 3 ନମ୍ବର ଷ୍ଟାର୍ଟ କରୁ ପିଲେ, ଟିକେ ଭଲ୍ ବୁଝିପାରବ ତମେ, ବୁଝିହେଲା? ଲୟର ବୋଲେ କାହାକେ କହେସନ୍ ପିଲେ? ଲୟର ବୋଲିକିନା ଯାହାର ପାଖେ ଲର ଡିଗ୍ରୀ ରହିସି, ବୁଝିହେଲା? ଲର ଡିଗ୍ରୀ ମାନେ ବୁଝ ତମେ +3 କରିଥିସନ୍। ଯେନ୍ତା ଲୋକ ଆର୍ଟ୍ସ, ସାଇନ୍ସ, କମର୍ସରେ +3 କରୁଛନ୍ କି ନି, ହେନ୍ତି ମାନେ ଲରେ ଡିଗ୍ରୀ କରିଥିବେ, +3 କରିଥିବେ, ହେଲା, ଓକିଲାତିର ଡିଗ୍ରୀ ଥିବା ତାକର ନକେ, ବୁଝିହେଲା? ଇମାନେ କାଁ କାମ କରିପାରବେ ପିଲେ? ଲୟର ମାନେ କାଁ କାମ କରିପାରବେ ନା, ଇମାନେ କୋର୍ଟରେ କେସ୍ ଲଢ଼େଇ ନାଇଁ ପାରନ୍, ହେଲା, କୋର୍ଟରେ କେସ୍ ଲଢ଼ି ପାରିବେ ନାହିଁ, ବୁଝିପାରିଲ? କାଇଁ ଯେ କାନ୍ତି ଲାଗି ମନକର ଲଗେ ଖାଲି ଲ ଡିଗ୍ରୀ ଅଛେ, ହେଲା, ଡିଗ୍ରୀ ଛଣା କିଛି ନି ନାଇଁ, ମାନେ ଖାଲି ଓକିଲାତି ପାଠ ପଢ଼ିଛନ୍, ସେଥିର୍ ଲାଗି ମାନେ କୋର୍ଟରେ କେସ୍ ନେଇ ଲଢ଼ି ପାରନ୍, ବୁଝିହେଲା? ତ ଇମାନେ କାଣା କରବେ? ଲୋକେ ଆଡ଼ଭାଇସ୍ ଦେଇପାରବେ, ପରାମର୍ଶ ଦେଇପାରବେ ଯେ ତମେ କେଁ କେଁ କାମ କରଲେ ଗୋଟେ କେସ୍କେ ଜିତି ପାରବ, ବୁଝିଲା, ଗୋଟେ କେସ୍ ତମର ଫେଭରରେ ଆସବା ବୋଲିକିନା ସେମାନେ ଗୋଟେ ଆଡ଼ଭାଇସ୍ ଦେଇପାରବେ, ପରାମର୍ଶ ଦେଇପାରବେ କି ଗାଇଡ଼ କରିପାରବେ, ବୁଝିହେଲା? ତ ଏଇଟା ହେଲା ଲୟରର କାମ। ଲୟର କାଣା କରବା ପିଲେ? କେସ୍ ଲଢ଼େଇ ନେଇପାରେ, ଲେକିନ୍ ପରାମର୍ଶ ଦେଇପାରବା, ଠିକ୍ ଅଛେ। ଲେକିନ୍ ଆଡ଼ଭୋକେଟ୍ କାଣା କରବା ପିଲେ? ଆଡ଼ଭୋକେଟ୍ କୋର୍ଟରେ କେସ୍ ଲଢ଼ି ପାରବା, ବୁଝିହେଲା? ଲୟରରୁ ବଡ଼ ଜିନିଷ ହେଲା ଆଡ଼ଭୋକେଟ୍। ଇ ଲୋକ କାଣା କରିପାରବା? କୋର୍ଟରେ କେସ୍ ଲଢ଼ି ପାରବା। କାନ୍ଥିର୍ ଲାଗି ପିଲେ? କାନ୍ଥିର୍ ଲାଗି ନା ଇମନେ ଯେନ୍ ଅଛନ୍ ଆଡ଼ଭୋକେଟ୍ ମାନେ, ଇମନକର୍ ନାଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତି ରେଜିଷ୍ଟ୍ରେସନ୍ ହେଇକିନା ରହେସି, ମାନେ ପଞ୍ଜୀକରଣ ହେଇକିନା ରହେସି, ବୁଝିପାରିଲ? ଲୟର ମାନେ କାଣା କରସନ୍ ନା ପିଲେ, ଆଡ଼ଭୋକେଟ୍ ବନସନ୍। କେନ୍ତା କିନା ଆଡ଼ଭୋକେଟ୍ ବନବେ ନା, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ବୋଲି ଗୋଟେ ସଂସ୍ଥା, ଗୋଟେ ଅର୍ଗାନାଇଜେସନ୍ ଅଛି, ହେଲା, ସେନ କାଣା କରବେ ଇମନେ ତାକର୍ ନାଁକେ ପଞ୍ଜୀକରଣ କରାବେ, ହେଲା, ରେଜିଷ୍ଟ୍ରେସନ୍ କରେଇ ସାରଲେ ବୋଲେ ସେମାନେ କୋର୍ଟରେ କେସ୍ ଲଢ଼ି ପାରବେ, ହେଲା। ଇତାର ବି ବହୁତ ସାରା ଏକ୍ଜାମ୍ ମାନେ ହେସି ପିଲେ, ତାର ଅଲଗା ଅଲଗା ଲେଭେଲର ଏକ୍ଜାମ୍ ମାନେ ଅଛି, ହେଲା। ଗୋଟେ ଷ୍ଟେଟ୍ ଲେଭେଲରେ ଗୋଟେ ହେସି, ରାଜ୍ୟ ସ୍ତରୀୟ ଗୋଟେ ଏକ୍ଜାମ୍ ହେସି, ସେଟାକେ ବାର୍ କାଉନସିଲ୍ ଅଫ୍ ଷ୍ଟେଟ୍ କହେସନ୍, ବୁଝିହେଲା? ଏମିତି ଭିତରକେ ନିଜ ତମେ ଖାଲି ଏତ୍କି ଜାନ ଯେ ଲୟର, ଆଡ଼ଭୋକେଟ୍ ଆଉ ବାରିଷ୍ଟର ଭିତରେ ପାର୍ଥକ୍ୟ କାଣା, ଡିଫରେନ୍ସ କାଣା ଅଛି, ଠିକ୍ ଅଛି। ତ ଇଟା କେନ୍ ଦେଖ, ଲୟର ମାନେ କାଣା ପିଲେ? କେସ୍ ଲଢ଼ି ନି ପାରନ୍, ଲେକିନ୍ ପରାମର୍ଶ ଦେଇପାରବେ। ଆଡ଼ଭୋକେଟ୍ ବାଲେ କାଣା ଏ? ଇମାନେ କୋର୍ଟରେ କେସ୍ ଲଢ଼ି ପାରବେ। କେଁ ଯେ ଲଢ଼ି ପାରବେ? ତାକର ନାଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆନେ ଅଛି, ଠିକ୍ ଅଛି। ତାପରେ ଆସିଲା ପିଲେ ବାରିଷ୍ଟର। ବାରିଷ୍ଟର ବୋଇଲେ କାଣା ପିଲେ? ଯେନ୍ ମାନେ ଅଲଗା ଦେଶରୁ, ଅନ୍ୟ ଦେଶରୁ ଡିଗ୍ରୀ ପାଇଥିଲେ, ବୋଲେ ଅଲଗା ଦେଶରୁ ଓକିଲାତି ପାଠ ପଢ଼ିଛନ୍, ସେମାନକେ ଆମେ କହେସୁଁ ବାରିଷ୍ଟର। ଇ ଲଗେ ଦେଖ, ଇଂରାଜୀରେ ତାର ସ୍ପେଲିଂ ବି ଇଟା ମନେ ରଖ, BARRISTER, barrister. ବୁଝିହେଲା? ଏମାନେ ଅଲଗା ଦେଶରୁ କାଣା କରିଥିସନ୍? ଲର ଶିକ୍ଷା ପାଇଥିସନ୍। ବୁଝିହେଲା? ଅଲଗା ଦେଶ ଯେନ୍ତାକି ସାଉଥ ଆଫ୍ରିକା। ଦେଖ, SA ମାନେ ସାଉଥ ଆଫ୍ରିକା ବୁଝବ, ENG ମାନେ ଇଂଲଣ୍ଡ ବୁଝବ। ବୁଝିହେଲା? ENG, ଇଂଲଣ୍ଡରୁ ଆଉ ସାଉଥ ଆଫ୍ରିକାରୁ କାଣା କରିଛନ୍? ଯେନ୍ ମାନେ ଲ ଡିଗ୍ରୀ ପାଇଛନ୍, ହେଲା, ଲରେ +3 କରିଛନ୍, ଆଜିର ଭାଷାରେ ହେଲା, ଲ ଡିଗ୍ରୀ କରିଛନ୍, ସେମାନେ କାଣା କୁହାଯିବା? ସେମାନକେ ବାରିଷ୍ଟର କୁହାଯିବା। ବୁଝିହେଲା? ତ ମହାତ୍ମା ଗାନ୍ଧୀ ଜଣେ କାଣା ଥିଲେ ପିଲେ? ବାରିଷ୍ଟର ଥିଲେ। କେଁ ଯେ ସେମାନେ ବାରିଷ୍ଟରୀ ପଢ଼ବା ଲାଗି ଇଂଲଣ୍ଡକେ ଯାଇଛନ୍। ଇଛନ୍ ତମେ ବୁଝି ଯାଇଥିବ ପିଲେ, ବାରିଷ୍ଟର, ଆଡ଼ଭୋକେଟ୍ ଆର୍ ଲୟର ବିଷୟତି। ବୁଝିହେଲା? ମହାତ୍ମା ଗାନ୍ଧୀ କେଁ ଯେ ଫେମସ୍ ଥିଲେ ପିଲେ? ତମେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଇଁ ଦେଖିବି। ହେଲା, ମୁଇଁ କମେଣ୍ଟ ସେକ୍ସନ୍ ଚେକ୍ କରବି। ମହାତ୍ମା ଗାନ୍ଧୀ କେଁ ଯେ ସମସ୍ତେ ମହାତ୍ମା ଗାନ୍ଧୀର କଥାକେ ମାନବା ଲାଗି ରେଡ଼ି ହେଇଛନ୍? ଯାହିଁ କଥା ବି କହିବେ ବୋଲେ ସେ କାମ ହି ଏଖାର ଯାଉଥିଲା। କେଁ ଯେ ସେମାନେ ବାହାରନୁ ପଢ଼ିକିନା ଆଇଛନ୍, ବାରିଷ୍ଟରୀ କରିକିନା ଆଇଛନ୍। ତ ସେମାନଙ୍କ ଦ୍ୱାରା ମିଷ୍ଟେକ୍ ହେବାଟା ଖୁବ୍ କମ୍ ଏ। ହେଲା, ଯେନ୍ ଜିନିଷ୍ ବି କହିବେ, ଲୋକ୍ ସେଟାକେ ସ୍ୱୀକାର କରବାକେ ପଡ଼ବା। କାନ୍ଥି ଲାଗି ସେଟା ଗୋଟେ ଓକିଲର କଥା ହେଲା, ଓକିଲାତି ପାଠ ପଢ଼ିଥିବା ଲୋକର କଥା ହେ, ବାରିଷ୍ଟରର କଥା ହେ। ବୁଝି ହେଲା କି ନି? ସେଥିର୍ଲାଗି ମହାତ୍ମା ଗାନ୍ଧୀକେ ଟିକେ ଏକ୍ସଟ୍ରା ସପୋର୍ଟ ମିଲୁଥିଲା ତାକର କରିୟର ଦ୍ୱାରା, ତାକର ପେସା ହେଲା, ତାକର ପ୍ରଫେସନ୍ ଯେନ୍ଟା ଥିଲା ବାରିଷ୍ଟରୀ, ତାର୍ ଲାଗି। ବୁଝି ହେଲା? ଦେଖ, ନେକ୍ସଟ କାଣା ହେଇଛେ ଦେଖ ପିଲେ, ଆଇନ ଶିକ୍ଷା ସମାପ୍ତି କେତେ? ଦେଖ, ପହିଲା ଜିନିଷ କାଣା? ଯାତ୍ରା ମାନେ କେବେ ଗଲେ? ଅକ୍ଟୋବର 1888ରେ। କାଇଁ କରବା ଲାଗି ଗଲେ? ବାରିଷ୍ଟରୀ ପଢ଼ବା ଲାଗି ଗଲେ। ଲେକିନ୍ ଆଇନ ଶିକ୍ଷା ସମାପ୍ତି କେବେ ହେଲା ପିଲେ? ଆଇନ ଶିକ୍ଷା ସମାପ୍ତି ହେଲା ଜୁନ୍ 1891 ମସିହାରେ। ଦେଖ, ମୁଇଁ ଲଗେ ଗୋଟେ ଜିନିଷ ଲେଖିଲି, 1891 ଆଉ 1888 ହେଲା। ଏଇଟା ମୁଇଁ ଲେଖିଲି, ସରି, ଲଗେ 1 ହେବା। ହେଲା, ତମେ ଏଇଟାକେ ବିୟୋଗ କରିଦିଅ। ଇନ ଯେତେ ତାର ଭ୍ୟାଲ୍ୟୁ ବାହାରବା, ଯେତେ ପରିମାଣ ବାହାରବା, ସେଟା କାଣା ହେବା ପିଲେ? ସେମନକେ କେତେ ସମୟ ଲାଗଲା ଆଇନ ଶିକ୍ଷା ସମାପ୍ତି କରବା ଲାଗି। ତ ଏଇ ଲଗେ ମୁଇଁ ତମକେ ଗୋଟେ କୋଶ୍ଚିନ୍ ଦେଲି, ମନେ ରଖ। ହେଲା, ନାଇଁ ଲେଖବାର୍ ନା, ମୁଇଁ ତମକେ ଗୋଟେ ପ୍ରଶ୍ନ କହିଦଉଛେଁ ଯେ ଆଇନ ଶିକ୍ଷା କେତେ ସମୟ, ମାନେ ଆଇନ ଶିକ୍ଷା ସମାପ୍ତି ପାଇଁ ଗାନ୍ଧିଜୀଙ୍କୁ କେତେ ବର୍ଷ ଲାଗିଲା? ବୁଝିଲା? କେତେ ବର୍ଷ ଦରକାର ହେଲା ଆଇନ ଶିକ୍ଷା ସମାପ୍ତି କରବା ଲାଗି? ହେଲା, ଏଟାକେ ତମେ ବିୟୋଗ କରବ ଆର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ମୁଇଁ ଚେକ୍ କରବି। ଠିକ୍ ଅଛି ପିଲେ? ଦେଖ, ଗାନ୍ଧିଜୀ ଆଇନ ଶିକ୍ଷା ସମାପ୍ତି ପରେ ଭାରତକୁ ଫେରିଲେ। ଇଟା ଦେଖ, ଏଇଟା ଆମେ ପହିଲା ଟପିକ୍ ପଢ଼ନୁ ଯେ ପିଲେ, ହଁ, ଏଇଟା ଆମେ ପହିଲା ଟପିକ୍ ପଢ଼ନୁ ଯେ ଗାନ୍ଧିଜୀଙ୍କର ଇଂଲଣ୍ଡ ଗମନ। ଇଂଲଣ୍ଡ ଗଲେ ଗାନ୍ଧିଜୀ, ଇଂଲଣ୍ଡ ଗଲେ। ତାପରେ ଗାନ୍ଧିଜୀ ଆଇନ ଶିକ୍ଷା ସମାପ୍ତି ପରେ ଭାରତକୁ ଫେରିଲେ, ମାନେ ସେମାନେ ତାଙ୍କର ବାରିଷ୍ଟରୀ ପଢ଼ି ସାରିଲାକେ ଭାରତକେ ଆସିଛନ୍। ତାର ପରର ଘଟଣା କେତେଟା ଇଛନ୍ ଆମେ ଜାନମୁ। ଠିକ୍ ଅଛି, ଚାଲ ମୁଇଁ ତମକେ ବୁଝଉଛେଁ। ଦେଖ, ଗାନ୍ଧିଜୀ ଆଇନ ଶିକ୍ଷା ସମାପ୍ତି କେତେ ମସିହାରେ ପିଲେ? କେତେ ମସିହାରେ ଆଇନ ଶିକ୍ଷା ସମାପ୍ତି ହେଲା? 1891 ମସିହାରେ। ଆଇନ ଶିକ୍ଷା ସମାପ୍ତି ପରେ ତାଙ୍କର କାର୍ଯ୍ୟକଳାପ କାଣା ଥିଲା ପିଲେ? ଦେଖ, ସେକେଣ୍ଡ ପଏଣ୍ଟ ଲେଖିଲି, ଆଇନ ଶିକ୍ଷା ସମାପ୍ତି ପରେ ତାଙ୍କର କାର୍ଯ୍ୟକଳାପ କାଣା ଥିଲା, ମାନେ ସେମାନେ କାଣା କଲେ? ବୁଝିଲା? ଆଇନ ଶିକ୍ଷା ସମାପ୍ତି ପରେ ଭାରତକେ ଆସିକରି କେଁ କେଁ କାମ କଲେ, ସେଟା ଆମକେ ଇଛନ୍ ଜାନବାର ଅଛେ। କାର୍ଯ୍ୟକଳାପ କାଣା ଥିଲା? ଲଗେ ଲେଖା ହେଇଛେ ଆଇନ ବ୍ୟବସାୟ, ସମାନ ଚିହ୍ନ ଦେଇକିନା ଆଇନ ବ୍ୟବସାୟ ଲେଖା ହେଇଛେ। ତାର ମାନେ ଏଇଟା ଯେ ସେମାନେ ଆଇନ ବ୍ୟବସାୟ କଲେ, ମାନେ ଓକିଲାତି କାମ କଲେ, କୋର୍ଟ ମାନଙ୍କରେ କେସ୍ ଲଢ଼ଲେ, ଲୋକମାନକେ ପରାମର୍ଶ ଦେଲେ, ଗାଇଡ଼ କଲେ ଯେ ତମେ ତମର କେସ୍ରେ କେନ୍ତା କିନା ଜିତି ପାରବ ବୋଲିକିନା। ବୁଝିହେଲା? ସେ କାମ କଲେ କିଏ? ଗାନ୍ଧିଜୀ ଆଇନ ବ୍ୟବସାୟ କଲେ। ଠିକ୍ ଅଛି। କେନ୍ କେନ୍ ଜାଗାରେ ଆଇନ ବ୍ୟବସାୟ କଲେ ପିଲେ? ଇ ଲଗେ ଦୁଇଟା ଜାଗାର ନାଁ ଲେଖା ହେଇଛେ। ଏଇଟା 2 ନମ୍ବର ଜାଗା ବମ୍ବେ ଆଉ 1 ନମ୍ବର ଜାଗା ହେଲା ରାଜକୋଟ। 1 ନମ୍ବରରେ ରାଜକୋଟରେ ଆଇନ ବ୍ୟବସାୟ କଲେ, ଓକିଲାତି କାମ କଲେ, ଆର୍ 2 ନମ୍ବରରେ ବମ୍ବେରେ ଓକିଲାତି କାମ କଲେ। ବୁଝିଲା? ରାଜକୋଟ ଭାରତର କେନ୍ ରାଜ୍ୟରେ ଅଛେ ପିଲେ? ଗୁଜୁରାଟ ରାଜ୍ୟରେ ଅଛେ, ଏଇଟା ମନେ ରଖିବ। ଆଉ ବମ୍ବେ ଭାରତର କେଉଁ ରାଜ୍ୟରେ ଅଛି ପିଲେ? ମହାରାଷ୍ଟ୍ର ରାଜ୍ୟରେ ଅଛି। ବୁଝିଲା? ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିପାରିଲ? ତାପରେ ପରେ କାଣା ହେଇଛେ ଦେଖ, ଆମେ ସେଟାକେ ନେକ୍ସଟ କ୍ଲାସ୍ରେ ପଢ଼ମୁ। ଏନ୍ତା ଆମେ ଛୋଟିଆ ଛୋଟିଆ ଟପିକ୍ କରିକିନା ପଢ଼ମୁ, ଯାହାର ଦ୍ୱାରା କି ତମକେ ଅଧିକ ହେଭି ଫିଲ୍ ନେଇ ହୁଏ। ଛୋଟ ଛୋଟ ଭିଡ଼ିଓ ବୋଲିକିନା ତମେ ଯେତେବେଲେ ପାରିଲେ ବି ଦେଖିପାରବ। ହେଲା, ଏଇଟା କେନ୍ ଚାପ୍ଟରର ବିଷୟରେ ଆମେ ପଢ଼ୁଛୁଁ ପିଲେ? ଦେଖ, ପ୍ରଥମ ଅଧ୍ୟାୟ। କେନ୍ লগରଟା ପିଲେ? ଦଶମ ଶ୍ରେଣୀର ଇତିହାସର। ବୁଝିହେଲା? ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ଏଇଟା ହେଲା ଆମର ପ୍ରଥମ ଅଧ୍ୟାୟ। ତାର ଗୋଟେ ଫାଷ୍ଟ ଚାପ୍ଟର ଅଛି ପିଲେ, ପ୍ରଥମ ପାଠ, ସେଟା ହେଲା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ବୁଝିହେଲା? ଇ ଚାପ୍ଟରର କଣ୍ଟେଣ୍ଟ ଏଇଟା, ଇ ଚାପ୍ଟରର ଟପିକ୍ ମାନେ ଏଇଟା ଏମିତି ବହିରେ ନି ଦେବାର୍, ମୁଇଁ ଖୁବ୍ ଛୋଟ କରିକିନା ଭାଙ୍ଗି ଭାଙ୍ଗିକିନା ତମକେ ଇ ଜିନିଷଟା ବତଉଛେ, ବୁଝିହେଲା? ଇ ଚାପ୍ଟରର ଜିନିଷ ଆମେ ଏଇଛନ୍ ପଢ଼ବାଟା ଚାଲିଛେ। ଏଇଟା ପହିଲା କ୍ଲାସ୍ କରାହେଇଛେ ନା ପିଲେ, ଆର୍ ଏଇଟା ହେଲା ଆମର 2 ନମ୍ବର କ୍ଲାସ୍। ତମକେ ଇ ପେଜ୍କେ ଦିନକେ ଦୁଇଥର ଲେଖିଦେବାର ଅଛେ ଆଉ ତିନି ଥର ପଢ଼ିଦେବାର ଅଛେ। ତମେ ଏତ୍କି କାମ କରିଦେଲ ବୋଲେ ଇ ଜିନିଷ ମନେ ରହିଯିବା। ଦେଖ ପିଲେ, ଏଇଟା ତମକେ ଖୁବ୍ ସର୍ଟକଟ୍ରେ କାଣା କରବା ନା ପିଲେ, ରିଭିଜନ୍ କରବା ଲାଗି ହେଲ୍ପ କରବା ଇ ଜିନିଷଟା, ବୁଝିହେଲା? ଖୁବ୍ ସର୍ଟକଟ୍ରେ ଲେଖା ହେଇଛେ। ଏକ୍ଜାମ୍ରେ କେନ୍ତିକିନା ଲେଖବ ଇ ଜିନିଷକେ, ତାର୍ ଲାଗି ମୁଇଁ ତମକେ ପ୍ରପର୍ ନୋଟ୍ ଦେବି, ହେଲା? ଟପ୍ ନଚ୍ 1 ନମ୍ବର ନୋଟ୍ ଦେବି ତମକେ, ଯାର୍ ଦ୍ୱାରା କି ତମେ ପୁରା ଭଲ୍ ମାର୍କ ଆନିପାରବ ଏକ୍ଜାମ୍ରେ, ଠିକ୍ ଅଛେ? ଇ ଜିନିଷ୍ର ତମକେ ନୋଟ୍ସ ଦରକାର ବୋଲେ ତମେ ହ୍ୱାଟ୍ସଅପ୍, ହେଲା, ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ ଜଏନ୍ ହେଇଯାହା, ହେଲା? ଇତାର ଲିଙ୍କ୍ ତମକେ ଇ ଭିଡ଼ିଓର ଡିସ୍କ୍ରିପସନ୍ରେ ମିଳିଯିବା, ଆଉ ଟେଲିଗ୍ରାମ ଚ୍ୟାନେଲ୍ରେ, ଆଉ ଟେଲିଗ୍ରାମ, ହେଲା, ହ୍ୱାଟ୍ସଅପ୍ ଚ୍ୟାନେଲ୍ ଆର୍ ଟେଲିଗ୍ରାମ ଚ୍ୟାନେଲ୍ରେ ତମେ ଜଏନ୍ ହେଇଯାଅ। ଇ ଭିଡ଼ିଓର ଡିସ୍କ୍ରିପସନ୍ରେ ତମକେ ଇନର୍ ନୋଟ୍ସ ମିଳିଯିବା, ହେଲା? ଡିସ୍କ୍ରିପସନ୍ରେ ମୁଇଁ ତାର ଲିଙ୍କ୍ ଦେଇଦେବି, ସେନ ତମକେ ନୋଟ୍ସ ମିଳିଯିବା, ଠିକ୍ ଅଛେ ପିଲେ? ଇଟା ଥିଲା ଆମର 2 ନମ୍ବର କ୍ଲାସ୍। ନେକ୍ସଟ କ୍ଲାସ୍ ଆର୍ ବହୁତ ମଜାଦାର ହେବାର ଅଛେ। ତମେ ୱେଟ୍ କରିକିନା ପ୍ରାକ୍ଟିସ୍ କରି ଚାଲିଥାହା, ଆର୍ ମୁଇଁ ତମକେ ବହୁତ ଭଲ୍ ଭଲ୍ ଜିନିଷ୍ ମାନେ ଭଲକିନା ବୁଝାବି, ଠିକ୍ ଅଛେ ପିଲେ? Thank you.